ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ମିଡ଼ିଆ ବାଲା ଭାଇମାନଙ୍କୁ ଯେତେ ଆସିଛନ୍ତି ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆପଣ ଆସି ଏଭଳି ସିଚୁଏସନରେ ଆପଣ ଆସି ଆମର ବାଇଟ୍ ନେଉଛନ୍ତି। ମୁଁ ଆପଣଙ୍କୁ ଖୁସି ସହକାରେ କହୁଛି ଆପଣଙ୍କୁ ଯେ ମୋର 45 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ, ପ୍ରତ୍ୟେକ ଗୁରୁଜନ ଆଉ ମା ମାଉସୀ ଯେତେ ଅଛନ୍ତି, ମା ଭଉଣୀ ଯେତେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଆଉ ବହୁତ ଭଲ ପାଇବା ଅଛି ଭାରତୀୟ ଜନତା ପାର୍ଟି ପ୍ରତି। ଆମେ ଯେତେବେଳେ ଡୋର୍ କ୍ୟାମ୍ପେନିଂ କରୁଥିଲୁ, ଡୋର୍ କ୍ୟାମ୍ପେନିଂ ସମୟରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ ଯେ ରିସେଣ୍ଟ ଯେଉଁଟା ଉତ୍ତରପ୍ରଦେଶରେ ଘଟଣା ଘଟିଲା, ଯେଉଁ ଜିତ୍ ଆମେ ପାଇଛୁ, ତାପରେ ଓଡ଼ିଶା ବୋଧେ 2024 ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ ଅଛି ଓଡ଼ିଶା ନିଶ୍ଚିତ ଭାବରେ ସେ ଜିତ୍ ପାଇବ। ତା ସହିତ 45 ନମ୍ବର ୱାର୍ଡ଼ କଥା କହିବି। 45 ନମ୍ବର ମୁଁ ଜାଣିନଥିଲି ଆଜ୍ଞା, ମାନେ ମୁଁ ପ୍ରତ୍ୟେକ ଘର ବୁଲୁଥିଲି, ମୁଁ ବହୁତ ଲୋକଙ୍କ ସହିତ ମିଶିଥିଲି, କିନ୍ତୁ ମୁଁ ପ୍ରତ୍ୟେକ ଘରକୁ ଗଲା ପରେ ମୁଁ ଜାଣିଲି ପ୍ରକୃତ ଲୋକଙ୍କର ସମସ୍ୟା କ'ଣ। ଆମେ ବୁଝିପାରିଲୁ। ମୋର ମୋ ୱାଇଫ୍ ଏବଂ ମୋର ଯେଉଁ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଯାଇଥିଲେ ଆଉ ସମସ୍ତଙ୍କର ମନରେ ଗୋଟିଏ କଥା ଯେ ଆମେ ପରିବର୍ତ୍ତନ ଚାହୁଁଛୁ ଆଉ ଏଥରକ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବୁ। ଆମେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣଙ୍କୁ ଲାଗୁଛି କି ଯେଉଁ ଉତ୍ତରପ୍ରଦେଶ ପ୍ରସଙ୍ଗ ଆପଣ କହିଲେ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଯେଉଁ ଫଳାଫଳ ଯେଉଁଭଳି ଥିଲା, ତା ଭିତରେ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁଭଳିଆ ଫଳାଫଳ ଥିଲା, ତ ଭାରତୀୟ ଜନତା ପାର୍ଟିର ଫଳାଫଳ ସେଇଭଳି ହେବ? ପୌର ନିର୍ବାଚନ ମହାନଗର ନିଗମ।
ଦେଖନ୍ତୁ, ମୁଁ ଆପଣଙ୍କୁ ତ କହିବିନି, ଏବେ ତ କିଛି କହିବିନି, ବଟ୍ 26 ତାରିଖରେ ଆପଣ ସବୁକିଛି ଜାଣିଯିବେ। ଆମର ଗଲା ଥରକ ଅପେକ୍ଷା ଏଥରକ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ। ଭୁବନେଶ୍ୱରରେ ମହାନଗର ନିଗମରେ ଭଲ ରେଜଲ୍ଟ କରିବ ଆଉ ଭାରତୀୟ ଜନତା ପାର୍ଟିଙ୍କ ସହିତ ଲୋକ ଅଛନ୍ତି। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆମର ସାଙ୍ଗଠନିକ କ୍ଷମତା ହିସାବରେ ମୁଁ ଦେଖିଲି RSS ଠୁ ଆରମ୍ଭ କରି ABVP ଠୁ ଆରମ୍ଭ କରି ଆମର ଯେତେ ସଂଘ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଭିତରେ ଭିତରେ। ମୁଁ ବି ଜାଣିନଥିଲି ଆପଣମାନଙ୍କ ଭିତରୁ ବି କିଏ ଥାଇପାରନ୍ତି, ଏତେ କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ଏଠି ଭଲ ରେଜଲ୍ଟ କରିବ ବୋଲି ମହାନଗର ନିଗମରେ ଆମର ଆଶା।
ଭୁବନେଶ୍ୱରବାସୀ ଯେମିତି MP ଭାବରେ ଚିହ୍ନିଛନ୍ତି ଅପରାଜିତା ମ୍ୟାଡ଼ାମକୁ ଯେମିତି ଚୟନ କରିଛନ୍ତି, ଆପଣଙ୍କୁ ଲାଗୁଛି ସେଭଳିଆ ମ୍ୟାଡ଼ାମକୁ, ଟୁଡୁ ମ୍ୟାଡ଼ାମକୁ ମେୟର ଭାବେ ଚୟନ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମଧ୍ୟରେ କହିଦେଉଛି ଯେ MP ଆମର 7ଟି କନଷ୍ଟିଚୁଏନ୍ସି ଥିଲା, 7ଟି କନଷ୍ଟିଚୁଏନ୍ସି ସମସ୍ତେ ହାରିଥିଲେ, MLA ହାରିଥିଲେ, କିନ୍ତୁ ଗୋଟେ MP ଜିତିଥିଲେ। କାହିଁକି? ତାଙ୍କର ଭଲ ପାଇବା, ତାଙ୍କ ପ୍ରତି ଭଲ ପାଇବା ଥିଲା, ତାଙ୍କ ପ୍ରତି ସ୍ନେହ ଥିଲା ଲୋକଙ୍କର। ମୁଁ ଦେଖିଛି ତାଙ୍କ ଭଲ ପାଇବା କ'ଣ ଲୋକ।
ମ୍ୟାଡ଼ାମ ଠିଆ ହେଇଛନ୍ତି, ଜିତିଲା ପରେ ସେଟା ପ୍ରତିଶ୍ରୁତି ପାଳନ କରିବେ?
ଦେଖନ୍ତୁ, ମୁଁ ଏବେ ତ କିଛି କହିବିନି, କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ, ମୋର ମୋ ୱାଇଫ୍ର ଗୋଟିଏ କଥା, ଜନସେବା ପାଇଁ ଆମେ ଆସିଥିଲୁ ରାଜନୀତିକୁ ଆଉ ଜନସେବାରେ ହିଁ ଆମେ ରହିଯିବୁ। କାହିଁକିନା କୋଭିଡ଼ ସମୟରେ ଆମେ କ'ଣ କରିଥିଲୁ, ମୁଁ ଆପଣ ମୋର ପରିଚୟ ତ ଆପଣ ଭଲ ଭାବରେ ଜାଣିଛନ୍ତି। ମୋ ୱାଇଫ୍ର ପରିଚୟ, ମୋ ସହିତ ସାଥ ଦେଇ ସେ କାମ କରିଛନ୍ତି। ଆମେ ଲୋକଙ୍କ ସହିତ ଥିଲୁ। ଆମର ରାଜନୀତି କରିବାର ଉଦ୍ଦେଶ୍ୟ ହେଉଛି, ରାଜନୀତି ଗୋଟେ ଦଳ ସହିତ ଆମେ ଆଟାଚ୍ ହେବାର କାରଣ ହେଉଛି ସମାଜସେବା। ଆମେ ସମାଜସେବାକୁ ଲକ୍ଷ୍ୟ କରି ଆମେ ରାଜନୀତିକୁ ଆସିଛୁ ଆଉ ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ଆମ ପ୍ରତି ଅଛି। ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଭୋଟ ଦେଇ ଜୟଯୁକ୍ତ ଲୋକମାନେ କରିବେ। ଲୋକମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଆମେ ଲୋକମାନଙ୍କ ସହିତ ଅଛୁ। ଆଉ ଆଗକୁ ଯେତେ ଯେଉଁ କାମ ଅଛି, ଲୋକଙ୍କର ଯେଉଁ ଅସୁବିଧା ସୁବିଧା ଆମେ ଯେତିକି ଫିଲ୍ କରିଛୁ, ମୁଁ କହିଛି ଗଲା ଥରକ ମିଡ଼ିଆରେ କହିଥିଲି ଯେ ଯେତିକି ବୁଲି ବୁଲି ଆମେ ଯେତିକି ଲୋକଙ୍କର ଅସୁବିଧା ଆମେ ଦେଖିଛୁ, ଯଦି ଆମର ପାରୁ ପର୍ଯ୍ୟନ୍ତ, ଆମ ଜୀବନ ପ୍ରାଣବିନ୍ଦୁ ପର୍ଯ୍ୟନ୍ତ ଯଦି ଆମେ ଯଦି ପ୍ରକୃତରେ ଆମେ ଯଦି ସେତିକି ଆମ ଧର୍ମ ବଳ ଥାଏ, ଯଦି ସତ୍ୟର ଯଦି ଜୟ, ସତ୍ୟ ଯଦି ପ୍ରକୃତ ଧର୍ମ ଯଦି ଥାଏ, ତାହେଲେ ଆମେ ନିଶ୍ଚିତ ଜୟଯୁକ୍ତ କରିବୁ।
ବିଭିନ୍ନ ୱାର୍ଡ଼ ଆପଣ ବୁଲି ସାରିଲେଣି, ଘର ଘର ବୁଲି ସାରିଲେଣି, କେମିତି ଲୋକଙ୍କ ଜନସମର୍ଥନ ଆପଣଙ୍କ ପ୍ରତି ଅଛି, କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କୁହନ୍ତୁ।
ମେନ୍ କଥା ହେଉଛି, ମୁଁ ସମସ୍ତଙ୍କ ଘରକୁ ଯାଇଛି, ତାଙ୍କର ସମସ୍ୟା ମୁଁ ଦେଖିଲି ଯେ ପାଣି ଆସୁନି, ବର୍ଷା ଥରେ ହେଲେ ଘର ଭିତରେ ପାଣି ପଶିକି ରହୁଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କର ସ୍କୁଲ ବି, ଶବରସାହି ସ୍କୁଲଟା ବି ତାଙ୍କର ଛୁଆମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ମୁଁ ବି ଦେଖିଲି। ତାପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ ମୁଁ ଆସିଲେ କିଛି ମୁଁ ତାଙ୍କ ପାଇଁ କିଛି କରିପାରିବି ଆଗକୁ।
ୱାର୍ଡ଼ରେ ବର୍ତ୍ତମାନ ରାଜ ନିର୍ବାଚନୀ ହିଂସା ଦେଖାଯାଉଛି, ମାନେ ଆକ୍ଚୁଆଲି କାହା ତରଫରୁ କରାଯାଉଛି ନା ଜାଣି ଶୁଣିକି?
ଆଜ୍ଞା, ଜାଣି ଶୁଣିକି ହଇରାଣ କରାଯାଉଛି, ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଛି। ସେ ମୋ ସାଙ୍ଗରେ ବି ଯେଉଁମାନେ ବୁଲୁଛନ୍ତି, ଯେଉଁ ଗୃହିଣୀମାନେ ବୁଲୁଛନ୍ତି, ତାଙ୍କୁ ଧମକା ଦିଆହେଉଛି ଯେ ଆପଣମାନେ ଆମ ସାଙ୍ଗରେ ନ ମିଶନ୍ତୁ କି କୁଆଡ଼େ ନ ଯାଆନ୍ତୁ, ଆଉ କମେଣ୍ଟ ବି ମରା ହେଉଛି।
ଭାବୁଛନ୍ତି ଯେଉଁ ଶାସକ ଦଳର ଯେଉଁ ପତିଆରା ଦେଖାଉଛନ୍ତି ବର୍ତ୍ତମାନ, ତ ତାଙ୍କ ସହିତ ଆପଣ ଗୋଟେ ଟକ୍କର ଦେଇକି ବିପୁଳ ପରିମାଣରେ ସମର୍ଥନ ପାଇବେ ବୋଲି ଭାବୁଛନ୍ତି?
ମୋର ତ ଆଶା ଭରସା ଅଛି, କିନ୍ତୁ ଆଗକୁ ଦେଖିବି ତାଙ୍କ ସ୍ନେହ ଶ୍ରଦ୍ଧା କେତେ ଅଛି, ଆସିଲେ ଜଣାପଡ଼ିବ ଯେ ଆପଣ କେମିତି କ'ଣ କରିବେ।